ଜୟ ଜଗନ୍ନାଥ ବନ୍ଧୁଗଣ, ପୌଷ ମାସରେ ସୂର୍ଯ୍ୟଙ୍କ ମକର ରାଶିରେ ପ୍ରବେଶ କରିବା ଦ୍ୱାରା ମକର ସଂକ୍ରାନ୍ତିର ପର୍ବ ପାଳନ କରାଯାଇଥାଏ। ଏହି ବର୍ଷ 14 ଜାନୁଆରୀକୁ ମକର ସଂକ୍ରାନ୍ତି ପାଳନ କରାଯିବ। ଏମିତି ମାନ୍ୟତା ରହିଛି କି ଏହି ଦିନ ସୂର୍ଯ୍ୟଦେବ ନିଜ ପୁତ୍ର ଶନିଙ୍କୁ ଦେଖା କରିବା ପାଇଁ ଆସିଥାନ୍ତି ତଥା ଶନି ଓ ସୂର୍ଯ୍ୟଙ୍କ ସମ୍ବନ୍ଧ ଏହି ପର୍ବରେ ରହୁଥିବା କାରଣରୁ ଏହାକୁ ବିଶେଷ ମହତ୍ତ୍ୱପୂର୍ଣ୍ଣ ମନାଯାଇଥାଏ ଏବଂ ଏହା ସହିତ ଶୁକ୍ରଙ୍କ ଉଦୟ ମଧ୍ୟ ଏହି ସମୟରେ ହୋଇଥାଏ। ସେଥିପାଇଁ ଏହି ସମୟଠାରୁ ଶୁଭ କାର୍ଯ୍ୟର ପ୍ରାରମ୍ଭ କରାଯାଇଥାଏ। ମକର ସଂକ୍ରାନ୍ତି ଦିନ ସ୍ନାନ ଏବଂ ଦାନ ପୁଣ୍ୟର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ କରାଯାଇଥିବା ଦାନ ଅକ୍ଷୟ ଫଳଦାୟୀ ହୋଇଥାଏ ତଥା ଏହି ଦିନ ଶନିଦେବଙ୍କ ପାଇଁ ପ୍ରକାଶର ଦାନ କରିବା ମଧ୍ୟ ବହୁତ ଶୁଭ ହୋଇଥାଏ। ତ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ଦିନ କେଉଁ ଜିନିଷ ଦାନ କରିବା ଦ୍ୱାରା ସୁଖ ସମୃଦ୍ଧି ଓ ଧନର ଆଗମନ ହୋଇଥାଏ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମକର ସଂକ୍ରାନ୍ତି ଦିନ ତିଳ ବା ରାଶି ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ବ୍ରାହ୍ମଣଙ୍କୁ ରାଶିରେ ତିଆରି ଜିନିଷର ଦାନ କରିବା ପୁଣ୍ୟକାରକ ମନାଯାଇଥାଏ। ଏହା ବ୍ୟତୀତ ଏହି ଦିନ ଭଗବାନ ବିଷ୍ଣୁ, ସୂର୍ଯ୍ୟ ଓ ଶନିଦେବଙ୍କ ରାଶିରେ ପୂଜା କରାଯାଇଥାଏ। ବନ୍ଧୁଗଣ, ମାନ୍ୟତା ଅନୁସାରେ ଶନିଦେବ ନିଜ କ୍ରୋଧିତ ପିତା ସୂର୍ଯ୍ୟଦେବଙ୍କ ପୂଜା କଳା ରାଶିରେ ହିଁ କରିଥିଲେ, ଯାହାଫଳରେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥିଲେ। ମକର ସଂକ୍ରାନ୍ତି ଦିନ ତିଳ ବା ରାଶିର ଦାନ କରି ଶନି ଦୋଷକୁ ମଧ୍ୟ ଦୂର କରାଯାଇପାରିବ। ବନ୍ଧୁଗଣ, ମକର ସଂକ୍ରାନ୍ତି ଦିନ କୌଣସି ଗରିବ ଅସହାୟ ବ୍ୟକ୍ତିଙ୍କୁ କମ୍ବଳ ଦାନ କରିବା ଉଚିତ। ଏହି ଦିନ କମ୍ବଳ ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ମାନ୍ୟତା ଅନୁସାରେ କମ୍ବଳ ଦାନ କରିବା ଦ୍ୱାରା ରାହୁଙ୍କ ଅଶୁଭ ପ୍ରଭାବ ଦୂର ହୋଇଥାଏ। ଏହା ବ୍ୟତୀତ ମକର ସଂକ୍ରାନ୍ତି ଦିନ ଖେଚୁଡ଼ି ଅନ୍ନ ଦାନ କରିବା ମଧ୍ୟ ବହୁତ ଶୁଭ ହୋଇଥାଏ ଏବଂ କୌଣସି ଗରିବ ବ୍ୟକ୍ତିଙ୍କୁ ବିରି ଦାନ କରିବା ମଧ୍ୟ ବିଶେଷ ଶୁଭ ଫଳ ପ୍ରଦାନ କରିଥାଏ। ସୂର୍ଯ୍ୟ ଏବଂ ଗୁରୁଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ଘିଅ ମଧ୍ୟ ଦାନ କରାଯାଇଥାଏ। ମାନ୍ୟତା ଅନୁସାରେ ମକର ସଂକ୍ରାନ୍ତି ଦିନ ଘିଅ ଦାନ କରିବା ଦ୍ୱାରା ଗୃହରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହୋଇଥାଏ। ତ ବନ୍ଧୁଗଣ, ମକର ସଂକ୍ରାନ୍ତି ଦିନ ଏହିସବୁ ଦାନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।